ଶ୍ରୋତାବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ସ୍ୱପ୍ନା ମହାନ୍ତି, ନବରଙ୍ଗପୁର। ହଁ ଶ୍ରୋତାବନ୍ଧୁ, ପ୍ରେମ, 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 ପ୍ରେମ କରିବାକୁ କିଏ ବା ଭଲ ନ ପାଏ? ପ୍ରେମ ପାଇବାକୁ କିଏ ବା ଆଶା ନ କରି ବସେ? ଏହି ପ୍ରେମ ହିଁ ଜୀବନର ଏକ ଅଂଶ ବିଶେଷ। ପ୍ରେମ ବିନା ଜୀବନଟେ ଶ୍ମଶାନ ସଦୃଶ। ପ୍ରେମ ଏକ ମହାର୍ଘ ଅର୍ଘ୍ୟ। ପ୍ରେମ ହୁଏ ଭକ୍ତ ଭଗବାନଙ୍କ ସହିତ। ପ୍ରେମ ହୁଏ ବାଲ୍ୟ ଚପଳତାରେ ମା ସନ୍ତାନ ମଧ୍ୟରେ। ପ୍ରେମ ହୁଏ କୈଶୋର ଅବସ୍ଥାରେ। ପ୍ରେମ ପୁଣି ହୁଏ ଯୌବନର ପାହାଚରେ। ପୁଣି ପ୍ରେମକୁ ପାଇବା ପାଇଁ ବୃଦ୍ଧ ଅବସ୍ଥା ଅପେକ୍ଷା କରି ବସିଥାଏ। ପ୍ରେମ ପାଗଳି ସମସ୍ତେ, ସେ ମାତା ସନ୍ତାନର ହେଉ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ ବା ବୃଦ୍ଧାବସ୍ଥାରେ ପିତା ପୁତ୍ରର ହେଉ, ପ୍ରତି ମୁହୂର୍ତ୍ତରେ ମଣିଷ ଚାହିଁଥାଏ ପ୍ରେମ। ହଁ ଶ୍ରୋତା ବନ୍ଧୁ, ଏହି ପ୍ରେମକୁ ନେଇ ଆଜି ମୁଁ ଆପଣଙ୍କ ପାଖରେ ଏକ ଗଳ୍ପ ଉପସ୍ଥାପନ କରିବି। ଗଳ୍ପର ପ୍ରଥମ ଅଂଶ ପ୍ରେମ ବନ୍ଧନ। ଏହାକୁ ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ଏବଂ ଉପସ୍ଥାପନାରେ ମୁଁ ଅଛି ସ୍ୱପ୍ନା ମହାନ୍ତି। ଗଳ୍ପର ପ୍ରଥମ ଅଂଶ ପ୍ରେମ ବନ୍ଧନ। କିଛି ବର୍ଷ ତଳର କଥା। +3ରେ ନାମ ଲେଖିବାକୁ ବଳରାମପୁର ପଞ୍ଚାୟତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ନାହିଁ ନଥିବା ଭିଡ଼। ପୁରା ଓଡ଼ିଶାରେ ଏହି ମହାବିଦ୍ୟାଳୟରେ ସବୁଠାରୁ ଭଲ ରେଜଲ୍ଟ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କର ଏହି ମହାବିଦ୍ୟାଳୟଟି ପ୍ରଥମ ପସନ୍ଦ ପାଲଟିଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ମହାବିଦ୍ୟାଳୟର ଉପରଟା ସିନା ଚାକଚକ୍ୟପୂର୍ଣ୍ଣ, ହେଲେ ଭିତରଟା ଅଳନ୍ଧୁରେ ଭର୍ତ୍ତି। ଏପରି କହିବା ପଛର ତାତ୍ପର୍ଯ୍ୟ ହେଉଛି ଅନେକ। ଓଡ଼ିଶାର ଅନ୍ୟ ମହାବିଦ୍ୟାଳୟ ଭଳି ଏହି ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସଙ୍କଟ। ଆବଶ୍ୟକ ଅଛନ୍ତି 17, ମାତ୍ର ଅଛନ୍ତି ହାତ ଗଣତି ଚାରି। ସବୁଠାରୁ ହାସ୍ୟାସ୍ପଦ କଥା ହେଲା, ମହାବିଦ୍ୟାଳୟରେ ବର୍ତ୍ତମାନ ଅବସ୍ଥାପିତ ଥିବା ସମସ୍ତ ଚାରିଜଣ ଅଧ୍ୟାପକ ଓ ଅଧ୍ୟାପିକା ଆସିଛନ୍ତି ଅନ୍ୟ ଅନୁଷ୍ଠାନରୁ ଉଧାର ସୂତ୍ରରେ, ମାନେ କର୍ମାନ୍ତରୀକରଣ ପ୍ରେରଣ ମାଧ୍ୟମରେ ଆସିଛନ୍ତି। ଯେଉଁଠି ଅଧ୍ୟାପକ ଓ ଅଧ୍ୟାପିକାମାନେ ନିଜ ମଧ୍ୟରେ କ୍ଷମତା ଓ ଅର୍ଥର ଯୁଦ୍ଧରେ ଲିପ୍ତ, ଆଉ ସେମାନଙ୍କର ଅସ୍ତ୍ର ହେଉଛନ୍ତି ଏହି କୋମଳମତି ଶିକ୍ଷାର୍ଥୀ। ମହାବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ଓ ଭିତ୍ତିଭୂମି ଥିଲେ ମଧ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ମହାବିଦ୍ୟାଳୟର ଶୈକ୍ଷିକ ପରିବେଶକୁ ନଷ୍ଟ ହିଁ କରୁଛି। ହଁ, ତେବେ ଆପଣମାନେ ଭାବୁଥିବେ, ଏତେ ସମସ୍ୟା ଭିତରେ ଏଠି ଶିକ୍ଷାର୍ଥୀମାନଙ୍କର ଏତେ ଭଲ ରେଜଲ୍ଟ ହେଉଛି କିପରି? ଏହାକୁ ଆପଣମାନେ ଭଗବାନଙ୍କ ଆଶୀର୍ବାଦ କହିପାରନ୍ତି, କାରଣ ପିଲାମାନେ ଏହି ନକାରାତ୍ମକ ପରିବେଶ ମଧ୍ୟରେ ନିଜେ ପରିଶ୍ରମ କରି ରେଜଲ୍ଟ କରୁଛନ୍ତି। ନୂଆ ଶିକ୍ଷାର୍ଥୀମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥାନ୍ତି। ତେଣୁ ମହାବିଦ୍ୟାଳୟର ଭିତ୍ତିଭୂମି ଓ ଫଳାଫଳକୁ ଦେଖି ମହାବିଦ୍ୟାଳୟରେ ନାମ ଲେଖାନ୍ତି ସତ, ମାତ୍ର ପ୍ରଥମେ ପ୍ରଥମେ ଅନେକ ଅକଥନୀୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ହେଲେ ସେମାନେ ମଧ୍ୟ ସମୟକ୍ରମେ ଏହି ପରିବେଶ ଅନୁସାରେ ନିଜକୁ ପ୍ରସ୍ତୁତ କରି ମଧ୍ୟ ନିଅନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ଚାଲିଛି, କିନ୍ତୁ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ବିବାଦ ମଧ୍ୟରେ ଏ ଶିକ୍ଷାର୍ଥୀମାନେ କି ଶିକ୍ଷା ଯେ ଗ୍ରହଣ କରିବେ, ତାହା ଦେଖିବାର ବିଷୟ। ହଁ, ମହାବିଦ୍ୟାଳୟର ନିଜସ୍ୱ ଅତ୍ୟାଧୁନିକ ଶ୍ରେଣୀଗୃହ, ପାଠାଗାର, ଅଡିଟୋରିୟମ ହଲ୍, ଛାତ୍ରଛାତ୍ରୀମାନଙ୍କ ରହିବା ନିମନ୍ତେ ପୃଥକ ପୃଥକ ଛାତ୍ରାବାସ ମଧ୍ୟ ରହିଛି। ନାମଲେଖା ସମୟରେ ଦୂର ଦୂରାନ୍ତରୁ ଆସୁଥିବା ପିଲାଙ୍କର ମଧ୍ୟ ଗୋଟିଏ ଲକ୍ଷ୍ୟ, କିପରି ଏହି ଛାତ୍ରାବାସରେ ରହିବାର ସୁଯୋଗ ମିଳିବ, ଯାହାଫଳରେ ସେମାନେ ପଢ଼ିବା ପାଇଁ ଅଧିକରୁ ଅଧିକ ସୁଯୋଗ ପାଇବେ। ଛାତ୍ରାବାସରେ ସ୍ୱଳ୍ପ ସଂଖ୍ୟକ ଛାତ୍ରାବାସରେ ରହିବାର ସୁଯୋଗ ଥିବାରୁ ଯେଉଁମାନେ ପ୍ରଥମେ ଆବେଦନ କରନ୍ତି ବା ଅଧ୍ୟକ୍ଷଙ୍କୁ ନିଜର ବ୍ୟକ୍ତିତ୍ୱ ଓ ଗୁଣ ମାଧ୍ୟମରେ ପ୍ରଭାବିତ କରିପାରନ୍ତି, ସେମାନଙ୍କୁ ଛାତ୍ରାବାସରେ ରହିବାକୁ ସୁଯୋଗ ମିଳିଥାଏ। ତେବେ ନାମଲେଖା ସରିବା ପରମ ଉଭୟ ଛାତ୍ରାବାସରେ 80 ଜଣଙ୍କୁ ରହିବାର ସୁଯୋଗ ମିଳିଲା। ଆଉ ତାପରେ ପ୍ରଥମ ଦିନର ଶିକ୍ଷାଦାନ ନିମନ୍ତେ ନୋଟିସ୍ ହୋଇଗଲା। ନାମ ଲେଖା ପରେ ସବୁ ଛାତ୍ରଛାତ୍ରୀମାନଙ୍କର ଅପେକ୍ଷାର ଅନ୍ତ ଘଟିଲା ଏବଂ ପ୍ରଥମ ଦିନ କ୍ଲାସ୍ କରିବାକୁ ସମସ୍ତେ ଶ୍ରେଣୀଗୃହକୁ ଗଲେ। ମାତ୍ର ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଭଳି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏକ ସଭା ଅନୁଷ୍ଠିତ ହେଲା। ଏହି ସଭାରେ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ଓ ନିକଟ ଅଞ୍ଚଳରେ ଏତେ ଗୁଣ ଗାରିମା ଅଧ୍ୟାପକ ଓ ଅଧ୍ୟାପିକାମାନେ ବଖାଣିଲେ ଯେ ସମସ୍ତ ଛାତ୍ରଛାତ୍ରୀ ନିଜକୁ ଧନ୍ୟ ମନେ କରିବା ସହ ଗର୍ବ ଅନୁଭବ କଲେ। କେବଳ ସେତିକି ନୁହେଁ, କିଛି ଛାତ୍ରଛାତ୍ରୀ ତ ଭାବିନେଲେ ଯେ ଏମିତି ମହାବିଦ୍ୟାଳୟ ନାମ ଲେଖିବାର ସୁଯୋଗ ପାଇ ତାଙ୍କ ଜୀବନ ମଧ୍ୟ ସାର୍ଥକ ହୋଇଯାଇଛି। ମାତ୍ର ବାସ୍ତବତା ଥିଲା ଏହି ସଭାରେ କୁହାଯାଉଥିବା ପ୍ରତ୍ୟେକ ବାକ୍ୟର ସମ୍ପୂର୍ଣ୍ଣ ଓଲଟା, ଯାହା ଆପଣମାନେ ଆଗକୁ ଭଲ ଭାବରେ ଜାଣିପାରିବେ। ତେବେ ସ୍ୱାଗତ କାର୍ଯ୍ୟକ୍ରମ ସାରି ସବୁ ଛାତ୍ରଛାତ୍ରୀ ନିଜ ନିଜର ଛାତ୍ରାବାସକୁ ଫେରି ବିଶ୍ରାମ କଲେ। କ୍ରମଶଃ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଭେଟିଦେବି ଗଳ୍ପର ଅନ୍ୟତମ ବା ଦ୍ୱିତୀୟ ଅଂଶ। ଏହାକୁ ଆପଣମାନେ ଶୁଣିଲେ ଆପଣମାନଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ନମସ୍କାର।